ହାଏ ପିଲେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ କାଗଜ ଖେଳ ବିଷୟର କେତୋଟି ପ୍ରଶ୍ନକୁ ଦେଖିବା ଏବଂ ପରେ ଆଉ ଭିଡ଼ିଓ ଗୁଡ଼ିକରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେଖିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। ତଳ କୋଠରୀରେ ଗୋଲ ଭିତରେ ଥିବା ବିନ୍ଦୁ ଗୁଡ଼ିକୁ ସିଧା ଗାର ଟାଣି ଯୋଡ଼। ଯେଉଁ ଚିତ୍ର ପାଇବ ତାର ନାମ ସେହି କୋଠରୀ ତଳେ ଲେଖ। 1 ନମ୍ବର ଖ, ତୁମ ମନକୁ ଆସୁଥିବା ଚିତ୍ର ଏହା ମଧ୍ୟରେ ଅଙ୍କନ କର। ଏବେ ଆସିବା 2 ନମ୍ବରକୁ। ଏହି ଚିତ୍ର ଗୁଡ଼ିକର ନାମ ଡାହାଣ ପଟେ ଦିଆଯାଉଛି। କେଉଁ ଚିତ୍ର ପାଇଁ କେଉଁ ନାମ ଠିକ୍ ହେବ ତାକୁ ଯୋଡ଼ିବା। ତାପରେ 2 ନମ୍ବର ଖରେ ଆସି ଦେଖିବା, ପ୍ରତି ଚିତ୍ର ମଧ୍ୟରେ ତାର ନାମକୁ ଆମେ ଲେଖିବା। ତୃତୀୟ ପ୍ରଶ୍ନ, ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ି ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ର ଅଙ୍କନ କରିବା। ଉଦାହରଣ ଦେଖି ଖାଲି ଘରେ ଥିବା ତ୍ରିଭୁଜମାନଙ୍କର ବାହୁ ଗୁଡ଼ିକର ନାମ ଲେଖିବା। ଏବଂ 3 ନମ୍ବର ଗ ପ୍ରଶ୍ନ, ଗୋଟିଏ ତ୍ରିଭୁଜ, ଗୋଟିଏ ଆୟତଚିତ୍ର, ଗୋଟିଏ ବର୍ଗଚିତ୍ର ଅଙ୍କନ କରି ସେମାନଙ୍କର ନାମ ଦେବା ଏବଂ ସେମାନଙ୍କର ବାହୁ ଗୁଡ଼ିକର ନାମ ଲେଖିବା। ଚତୁର୍ଥ ପ୍ରଶ୍ନରେ ଦେଖିବା ଯେ ଗୋଟେ ଛବି ଦିଆଯାଇଛି, ସେ ଛବିରେ ତ୍ରିଭୁଜ ଗୁଡ଼ିକୁ ଲାଲ ରଙ୍ଗ ଦେବା, ବର୍ଗଚିତ୍ରକୁ ସବୁଜ ରଙ୍ଗ ଦେବା, ଆୟତଚିତ୍ରକୁ ହଳଦିଆ ରଙ୍ଗ ଏବଂ ବୃତ୍ତକୁ କଳା ରଙ୍ଗ ଦେବା। ଏବଂ ଉପର ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି, କେତୋଟି ଆୟତ ଚିତ୍ର ଅଛି, କେତୋଟି ବୃତ୍ତ ଅଛି, ତାକୁ ଗଣିକି ତଳେ ଲେଖିବା। ପଞ୍ଚମ ପ୍ରଶ୍ନ, ପ୍ରତ୍ୟେକ ଆକୃତିର ଦୁଇଟି ଭିନ୍ନ ଭିନ୍ନ ଆକାରର ଚିତ୍ର ତଳେ ଅଙ୍କନ କରିବା। 5 ନମ୍ବର ଖର ପ୍ରଶ୍ନ, ନିମ୍ନରେ ଥିବା ପ୍ରତ୍ୟେକ ଧାଡ଼ିର ଚିତ୍ରଗୁଡ଼ିକ ମଧ୍ୟରୁ ଭିନ୍ନ ଚିତ୍ରଗୁଡ଼ିକୁ ଆମେ ବାଛିବା। 5 ନମ୍ବର ଗ ପ୍ରଶ୍ନ, ତଳ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଓ କେତୋଟି ଆୟତ ଚିତ୍ର ଅଛି ତାକୁ ଗଣି କୋଠରୀରେ ଲେଖିବା। 5 ନମ୍ବର ଘ ପ୍ରଶ୍ନ, ନିମ୍ନରେ କେତୋଟି ଆକୃତି ସହିତ ଜିନିଷକୁ ତା'ର ନାମ ସହିତ ଆମେ ଯୋଡ଼ିବା। ଏବଂ ଶେଷରେ 6 ନମ୍ବରରେ ଡଟ୍ ଗ୍ରିଡ଼ରେ ଆମେ ତ୍ରିଭୁଜ, ଆୟତଚିତ୍ର ଏବଂ ବର୍ଗଚିତ୍ରକୁ ଅଙ୍କନ କରିବା। ଆ ପର ଭିଡ଼ିଓରେ ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ପାଇବ। ଏ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ କାଗଜ ଖେଳ ବିଷୟକୁ ଅଧିକ ଭଲ ଭାବରେ ବୁଝିବା ପାଇଁ ସାହାଯ୍ୟ କରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ କମେଣ୍ଟ ନିଶ୍ଚିନ୍ତ ଦେବେ। ଧନ୍ୟବାଦ।